ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳ ପାଲଟିଛି ଲଭ୍। ଭୁବନେଶ୍ୱରରେ ଲଭ୍, ସେକ୍ସ ଆଉ ଧୋକା କେତେବେଳେ କାହା ସହିତ ବି ଘଟିଯାଇପାରେ। ତ ଏହିପରି କିଛି ଗୁଜବ ଉଠିଛି ଅଭିନେତା ଏମ୍ ସୁମନ କୁମାର ବା ମିଲନଙ୍କ ନାଁରେ ଏବେ ଉଠିଛି, ଯିଏକି କୁଆରୀ ବୋହୂର ମୁଖ୍ୟ ନାୟକ ଭାବେ ଅଭିନୟ କରୁଥିଲେ, ଯାହାଙ୍କୁ ଆପଣମାନେ ସାଇ ନାମରେ ଜାଣିଛନ୍ତି। ତ ସାଇଙ୍କ ନାଁରେ ଏବେ କଣ ସବୁ ଗୁଜବ ଉଠିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ରାଜଧାନୀ ଭୁବନେଶ୍ୱରରେ ଏବେ ଚାଲିଛି ଲଭ୍, ସେକ୍ସ ଆଉ ଧୋକା। ଏହାର ଏବେ ଶିକାର ହୋଇଛନ୍ତି ଏମ୍ ସୁମନ କୁମାର ବା ମିଲନ, ଯାହାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ ଭୂମିକାରେ ଖୁବ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ସାଇଙ୍କ ନାଁରେ ଏବେ ଆସିଛି ଅଭିଯୋଗ, ସେ ଜଣେ ଯୁବତୀ ବା ଅଭିନେତ୍ରୀଙ୍କ ସହିତ ପ୍ରାୟ 2 ବର୍ଷ ହେବ ଲଭ୍ ସହିତ ଶାରୀରିକ ସମ୍ପର୍କ ରଖିଥିବେ। ଏବେ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ। ସେ ଯୁବତୀ ଜଣକ ଯେବେ ବିବାହ ପ୍ରସ୍ତାବ ଦେଇଥିଲେ, ମିଲନ ତାଙ୍କଠାରୁ ଦୂରେଇ ଯିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ମିଲନ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଯୁବତୀ। ସେ ପ୍ରତିବାଦ କରିବାରୁ ତାଙ୍କଠାରୁ ଦୂରେଇ ଯାଇ ତାଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ ମିଲନ। ଥାନାରେ ଯାଇ ଏହି ଅଭିଯୋଗ ଆଣିଛନ୍ତି ଯୁବତୀ। ତ ଏବେ କଣ ହେବ ମିଲନଙ୍କର?